ଆରସିବି ସହ 18ର ସଂଯୋଗ। ବର୍ଷଠୁ ଜର୍ସି, ରନ୍ଠୁ ଦିନ ସବୁ ସମାନ। 18 ବର୍ଷ ପରେ ଆରସିବି ଆଇପିଏଲ୍ରେ ଚାମ୍ପିୟନର ସ୍ୱାଦ ଚାଖିଲା। ଅନେକ ଥର କ୍ୱାଲିଫାଏକୁ ଯିବାରେ ଦଳ ଦାବିଦାର ଥିବାବେଳେ ବି ଅଧା ବାଟରୁ ଝୁଣ୍ଟି ପଡ଼େ ବାଙ୍ଗାଲୋର। ବଡ଼ ବଡ଼ ଷ୍ଟାର ଖେଳାଳି ଏହି ଦଳରେ ରହିଆସିଛନ୍ତି। କ୍ରିସ୍ ଗେଲ୍ଙ୍କଠାରୁ ଏବି ଡିଭିଲିୟର୍ସ ପରେ ଫାଫ୍ ଡୁପ୍ଲେସିସି ପରି ଖେଳାଳି ବାଙ୍ଗାଲୋରର ନେତୃତ୍ୱ ନେଇଛନ୍ତି। ହେଲେ ଫାଇନାଲକୁ ଯାଇ ବିଜୟ ଲାଭ କରିବା ବେଙ୍ଗାଲୁରୁ ଭାଗ୍ୟରେ ନଥିଲା। ହେଲେ ଏହି ଧାରାରେ ବ୍ରେକ୍ ଲଗାଇଛନ୍ତି ରଜତ ପାଟିଦାର। ପାଟିଦାରଙ୍କ ପଲଟନ ଚଳିତ ବର୍ଷ ଅନେକ ରେକର୍ଡ କରିଛି, ଯେମିତିକି ଚେପକ୍ ଗ୍ରାଉଣ୍ଡରେ ବିଜୟ ହେଉ କି ଘର ବାହାରେ ବିଜୟ। କହିବାକୁ ଗଲେ ବିରାଟଙ୍କ ପାଇଁ ଚଳିତ ବର୍ଷ ଭଲ ସହ ସ୍ମରଣୀୟ ରହିଥିଲା। ବ୍ୟାଟ୍ରୁ ରନ୍ ବାହାରୁଥିଲା ଆଉ ପଡ଼ିଆରେ ଅଧିନାୟକଙ୍କୁ ସାହାଯ୍ୟ କରୁଥିଲେ। କିନ୍ତୁ ଏସବୁ ଭିତରେ ବିରାଟଙ୍କ ଆଉ ଦଳ ପାଇଁ ଲକି ନମ୍ବର ସାଜିଥିଲା 18। ଦେଖିବା ନମ୍ବର 18 କ'ଣ ଥିଲା ରହସ୍ୟ। 18 ବର୍ଷ ପରେ ମିଳିଲା ଟ୍ରଫି। ବିରାଟଙ୍କ ଜର୍ସି ନମ୍ବର 18, ଆଇପିଏଲ୍ 18ତମ ସଂସ୍କରଣ, ଫାଇନାଲ ମ୍ୟାଚ୍ ତାରିଖ 3/6/2025। ଅଙ୍କକୁ ମିଶାଇଲେ ହେଉଛି 18। ବିରାଟ କୋହଲିଙ୍କ ଚଳିତ ଆଇପିଏଲ୍ର ମୋଟ ରନ୍ 657, ଯାହାକୁ ମିଶାଇଲେ 18। ପ୍ରଥମ ଆଇପିଏଲ୍ ମ୍ୟାଚ୍ ହୋଇଥିଲା 18 ଏପ୍ରିଲ 2008ରେ। ବୋଧହୁଏ କାଲି ରାତି ହିଁ ଆରସିବି ଓ ତା ଫ୍ୟାନ୍ସମାନଙ୍କ ପାଇଁ ନିଶ୍ଚିତ ଭାବେ ସ୍ମରଣୀୟ ରାତି ହୋଇଥିବ। ବେଙ୍ଗାଲୁରୁ ଖେଳ ସହ ଭାଗ୍ୟ ବି ସାଥ ଦେଇଛି। ଯାହା ବି ହେଉ, ଆରସିବି ଟ୍ରଫି ଜିତିଛି। ବାଙ୍ଗାଲୁରୁରୁ ଅହମ୍ମଦାବାଦ ଆଉ ନରେନ୍ଦ୍ର ମୋଦି ଷ୍ଟାଡିୟମରୁ ଭୁବନେଶ୍ୱର ସବୁଠି ଖୁସିର ମାହୋଲ। ଦୀର୍ଘ ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ଶେଷରେ ଫାଇନାଲରେ ଟ୍ରଫି ଉଠାଇଛି RCB. Bureau report, Kanak News.